ଦ୍ୱିତୀୟ ଭଗବାନ କହିଲେ ଡାକ୍ତରଙ୍କୁ ବୁଝାଏ, କାରଣ ପିଲାଟି ବେଳୁ ଆରମ୍ଭ କରି ମଲା ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଡାକ୍ତରଙ୍କ ସହଯୋଗୀ ସଦା ସର୍ବଦା ରହିଥାଏ। କାରଣ ନିଜକୁ 24 ଘଣ୍ଟା ଭାବରେ ନିୟୋଜିତ କରିଥାନ୍ତି ଜନସେବାରେ। ଜନସେବା କରିବା ପାଇଁ ନିଜ ଜୀବନକୁ ନିୟୋଜିତ କରନ୍ତି। କିନ୍ତୁ ବାସ୍ତବରେ ଆଜି ନିୟୋଜିତ କରିବା ପାଇଁ କୌଣସି ପ୍ରକାର ପଦବୀ ନାହିଁ। ଯେତେବେଳେ ଜଣେ ଡ଼ାକ୍ତର ନିଜ ଜୀବନକୁ ନିୟୋଜିତ କରିବା ପାଇଁ ଅନେକ ପାଠ ପଢ଼ିଥାଏ, ଅନେକ କଷ୍ଟ ମଧ୍ୟ କରିଥାଏ, କେଉଁଭଳି ଭାବରେ ଜନସାଧାରଣଙ୍କ ସେବା କରିବ। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଡ଼ାକ୍ତର କ୍ଷେତ୍ରରେ କୌଣସି ପଦବୀ ବାହାରୁନାହିଁ, ଯାହାକୁ ନେଇ ଗୋଟେ ପ୍ରକାର ଲୋୟର PMG ଛକରେ ଧାରଣା ଦେଇଛନ୍ତି। ତେବେ ଆମେ ସିଧାସଳଖ କଥା ହେବା, କ'ଣ ରହିଛି ଆପଣଙ୍କର ଦାବି? ଆଜି ଲୋୟର PMG ଛକରେ ଆଜି ଧାରଣା ଦେଉଛନ୍ତି।
ଶୁଣନ୍ତୁ, ଏବେ ଆପଣ ଜାଣିଥିବେ ରିସେଣ୍ଟଲି OPSCର ନୋଟିଫିକେସନ୍ ବାହାରିଛି ଡକ୍ଟର ପୋଷ୍ଟ ଫିଲ୍ଅପ୍ କରିବା ପାଇଁ, ଯେଉଁଥିରେ 1800 ପୋଷ୍ଟ ବାହାରିଛି। ସେଥିରୁ ମାନେ ଅଣସଂରକ୍ଷିତ ବର୍ଗ ପାଇଁ ମାତ୍ର 196 ପୋଷ୍ଟ ଅଛି, ଯେଉଁଟାକି 10%ରୁ କମ୍। ଆଉ ସଂରକ୍ଷିତ ବର୍ଗ ପାଇଁ 1600 ପୋଷ୍ଟ ବାହାରିଛି, କିନ୍ତୁ ସେତିକି ସଂଖ୍ୟକ ଡାକ୍ତର ଆମ ପାଖରେ ନାହାନ୍ତି ସଂରକ୍ଷିତ ବର୍ଗରେ। ତ ସେ ବହୁତ ଦିନ ହେଲା ସେଇ ପୋଷ୍ଟ ଗୁଡ଼ା ଭାକେନ୍ସି ସେମିତି ପଡ଼ିକି ରହିଛି। ତ ସେଗୁଡ଼ାକୁ ଡି ରିଜର୍ଭେସନ୍ କାହିଁକି କରାଯାଉନି, ଆଉ ସେଇଟା ଅଣସଂରକ୍ଷିତ ବର୍ଗକୁ କାହିଁକି ଅଣାଯାଉନି? ସରକାର ଏହାର ଉତ୍ତର ରଖନ୍ତୁ। ତ ଆମର 1600 ଡାକ୍ତର ଆମେ ଅଣସଂରକ୍ଷିତ ବର୍ଗରେ ପ୍ରତିବର୍ଷ ପାସ୍ ଆଉଟ୍ ହେଉଛନ୍ତି, କିନ୍ତୁ ବାହାରୁଛି ପୋଷ୍ଟ 200 ପୋଷ୍ଟ। ତ ଆପଣ ସରକାର କହୁଛନ୍ତି ଡାକ୍ତର ଅଭାବ, କିନ୍ତୁ ଡାକ୍ତର ଏଠି ଚାକିରି ପାଉନାହାନ୍ତି। ତ ଆପଣ ନିଜେ କୁହନ୍ତୁ, ଡାକ୍ତର ଅଭାବ ନା ଏଇଟା ମନୁଷ୍ୟକୃତ ସରକାରକୃତ ଡାକ୍ତର ଅଭାବ?
ନିହାତି ଭାବରେ ଗୋଟେ ପ୍ରକାର ସରକାର ନାରାବାଜି ଲଗାଉଛନ୍ତି କି ଡ଼ାକ୍ତର ଅଭାବ, ଏଠି ଡ଼ାକ୍ତର ଅଭାବ। କିନ୍ତୁ ଦେଖିବାକୁ ଗଲେ ପ୍ରତ୍ୟେକ ବର୍ଷ 1600 ପିଲା ଅଣସଂରକ୍ଷଣରେ ପାସ୍ କରୁଛନ୍ତି, କିନ୍ତୁ ମାତ୍ର ପଦବୀ ବାହାରୁଛି 1200। ସେଥିପାଇଁ ଗୋଟେ ପ୍ରକାର ଦାବି କରୁଛନ୍ତି। ତେବେ ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବା। କ'ଣ ରହିଛି ଭାଇ ଦାବି ଆପଣଙ୍କର?
ଆମର ଦାବି ସରକାରଙ୍କ ପାଖରେ ଯେ ସାଧାରଣ ବର୍ଗର ଡାକ୍ତରମାନେ ବେକାର ହେଇ ବସିଛନ୍ତି, ସେ ପ୍ରତି ଦୃଷ୍ଟି ଦିଅନ୍ତୁ। ଆମେ ଏକ ବର୍ଷ ହେଲା ସରକାରଙ୍କ ପାଖରେ ଦାବି ରଖି ଆସିଛୁ। ଆମେ 1600ରୁ ଉର୍ଦ୍ଧ୍ୱ ସାଧାରଣ ବର୍ଗ ଡାକ୍ତରମାନେ ରାଜ୍ୟବାସୀଙ୍କ ସେବା କରିବା ପାଇଁ ଅପେକ୍ଷା କରିଥିଲେ ମଧ୍ୟ ମାତ୍ର 190ଟି ପୋଷ୍ଟ, 96ଟି ପୋଷ୍ଟ ସରକାର କାଢ଼ିଛନ୍ତି।
ତେବେ କ'ଣ କହୁଛନ୍ତି, ସରକାରଙ୍କୁ କ'ଣ ରହିବ ଆପଣଙ୍କର ପ୍ରତ୍ୟେକ ଭାବରେ ପରୋକ୍ଷ ଭାବରେ ଦାବି?
ଆମର ଦାବି ରହିବ, OPSC ଯେଉଁ ରିକ୍ରୁଟମେଣ୍ଟ କାଢ଼ିଛି 2021-22 ପାଇଁ, ତାକୁ ତତ୍କ୍ଷଣାତ୍ ବାତିଲ କରାଯାଉ, ନୂତନ ନୋଟିଫିକେସନ୍ ଅଣାଯାଉ, ଯାହାଦ୍ୱାରା ଯଥେଷ୍ଟ ପରିମାଣର ସିଟ୍ ସାଧାରଣ ବର୍ଗ ଡାକ୍ତରମାନଙ୍କ ପାଇଁ ରହୁ। ଆମେ ଏତେ କଷ୍ଟ କରି ଡାକ୍ତରୀ ପଢ଼ି ସାଧାରଣ ବର୍ଗ ଡାକ୍ତରମାନେ ଯଦି ଆଜି ରାଜରାସ୍ତାରେ ବେକାର ହେଇ ବୁଲିବୁ, ଏହା ମାନେ ସରକାର କେତେ ଦୂର ଠିକ୍ କଥା?
ଆମର ରହିଛି 2022ର OPSC MO post ଲାଗି ଗଭର୍ଣ୍ଣମେଣ୍ଟ ଯେଉଁ ନୋଟିଫିକେସନ୍ କାଢ଼ିଛନ୍ତି, ସେଥିରେ 1871ଟା ଟୋଟାଲ୍ ପୋଷ୍ଟ ଅଛି। ସେଥିରୁ 196ଟି ପୋଷ୍ଟ ରହିଛି ଅନରିଜର୍ଭ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ। ଅନରିଜର୍ଭ କ୍ୟାଟେଗୋରୀରେ 1600ଟା ଡାକ୍ତର, 1600 ପିଲା ଅଛନ୍ତି ଯେଉଁମାନେ ଏଲିଜିବଲ୍ ଆପ୍ଲାଏ କରିବା ଲାଗି, କିନ୍ତୁ 196 ପୋଷ୍ଟ ସେମାନଙ୍କ ପାଇଁ କେତେ ସଫିସିଏଣ୍ଟ ତ ନୁହେଁ ହିଁ ଜଣାପଡ଼ୁଛି। 1500ଟା ପୋଷ୍ଟ ରଖୁଛନ୍ତି ରିଜର୍ଭ କ୍ୟାଟେଗୋରୀ ପାଇଁ, ଯାହା ବି ରଖାହେଉଛି ସେତିକିରେ 1500 ପୋଷ୍ଟ ପାଇଁ ସେତିକି ରିଜର୍ଭ କ୍ୟାଟେଗୋରୀର ପିଲା ନାହାନ୍ତି। ଆଉ ଥିଲେ ବି ଯେଉଁମାନେ ଆପ୍ଲାଏ କରୁଛନ୍ତି ବହୁତ କମ୍ ଆପ୍ଲାଏ କରୁଛନ୍ତି, ଆଉ ତା ଦେହରୁ ଜଏନ୍ ତାର ଆହୁରି ଅଧା ପିଲା କରୁଛନ୍ତି।
ସରକାରଙ୍କୁ କ'ଣ କହିବେ?
ତ ଜେନେରାଲ କ୍ୟାଟେଗୋରୀର ପିଲା ତ ବେକାର ହେଇକି ବସିଯିବେ ଯଦି ଏମିତି ଏଇ ଯେଉଁ ନୋଟିଫିକେସନରେ ଜେନେରାଲ କ୍ୟାଟେଗୋରୀର ପିଲା ବେକାର ହେଇକି ବସୁଛନ୍ତି। ତ ସେଥିପାଇଁ ଯେ ଆଇଦର ଜେନେରାଲ କ୍ୟାଟେଗୋରୀର ଡକ୍ଟରମାନଙ୍କ ପାଇଁ କି ପୋଷ୍ଟିଂ ପାଇଁ କି ଅଧିକ ପୋଷ୍ଟ କଢ଼ାଯାଉ, ନହେଲେ ଡି ରିଜର୍ଭେସନ୍ ଯେଉଁ ଲଟା ଅଛି ସେଇଟା ବି ଗଭର୍ଣ୍ଣମେଣ୍ଟ ସେଇଟା ତା ଉପରେ ଧ୍ୟାନ ଦେଉନାହିଁ। ତ ଅଭାବ ଲୋକ ହିଁ ହଇରାଣ ହେଉଛନ୍ତି ଗାଁର ଲୋକମାନେ, କାରଣ ଗଭର୍ଣ୍ଣମେଣ୍ଟ ଦେଖାଉଛି ଯେ ଡାକ୍ତରର ଅଭାବ ଅଛି କିନ୍ତୁ ପୋଷ୍ଟ ଅଛି, କିନ୍ତୁ ଜେନେରାଲ ଡାକ୍ତର ଯେହେତୁ ଅଧିକ ସଂଖ୍ୟାରେ ଅଛି ତ ଜେନେରାଲ ପିଲାଙ୍କ ଲାଗି ଅଧିକ ପୋଷ୍ଟ କାଢ଼ିବା କଥା।
ନିହାତି ଭାବରେ ଗୋଟେ ଡାକ୍ତର କରିବାକୁ ଗଲେ ଅନେକ ପରିଶ୍ରମ କରିବାକୁ ପଡ଼ିଥାଏ, ଅନେକ କଷ୍ଟ ମଧ୍ୟ କରିବାକୁ ପଡ଼ିଥାଏ। ତେବେ ଅନେକ ପରିଶ୍ରମ, ଅନେକ କଷ୍ଟ ପରେ ମଧ୍ୟ କୌଣସି ପ୍ରକାର ସଫଳ ପାଇନଥାନ୍ତି। ଯେତେବେଳେ ନିଜ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଯେତେବେଳେ ଡାକ୍ତରୀ କରିବା ପାଇଁ ବାହାରି ଆସନ୍ତି, ସେତେବେଳେ କୌଣସି ପ୍ରକାର ପଦବୀ ବାହାରି ନଥାଏ, ଯାହାକୁ ନେଇ ଗୋଟେ ପ୍ରକାର ଅସନ୍ତୁଷ୍ଟ ଦେଖାଦେଉଛି। ତେବେ ଆଗାମୀ ସମୟରେ ଜଣାପଡ଼ିବ କେବେ ଏମାନଙ୍କର ସମସ୍ୟାର ସମାଧାନ ହେଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହିତ ମନୋଜ ରିପୋର୍ଟ, VF news.